ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କ ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ ରାଉଳଙ୍କର ଗତକାଲି ବିଳମ୍ବିତ ରାତିରେ ବିବାହଘର ସମ୍ପନ୍ନ ହୋଇଛି। ପାରାଦୀପ ଉପଖଣ୍ଡ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲିଟିଆ ଗ୍ରାମରେ ତାଙ୍କର ବିବାହଘର ବେଶ୍ ଧୁମଧାମରେ ହୋଇଛି। ଏହି ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟମ ବୈଦିକ ରୀତିନୀତିରେ ବିବାହ ହୋଇଥିବା ବେଳେ ସାରଥୀ ଆସିବେ ବୋଲି ଜୋରସୋର ପ୍ରଚାର ହୋଇଥିଲା। ସାରଥୀଙ୍କୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥିବା ବେଳେ ସାରଥୀ ଆସିନଥିବା ଜଣାପଡ଼ିଛି। ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ତ ଓଡ଼ିଶା।